ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଆଉ ଥରେ ଆସିଗଲି ମୋର ଗୋଟେ ନୂଆ ଭିଡ଼ିଓ ସହିତ। ଚାଲନ୍ତୁ ଆଜି ଦେଖିବା ଗୋଟେ ନୂଆ ଆଇଟମ୍। ଆପଣମାନେ ସମସ୍ତେ ଏଗ୍ ତଡ଼କା ତ ସମସ୍ତେ ଖାଇଥିବେ, କିନ୍ତୁ ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ଏଗ୍ ତଡ଼କା ବନେଇବି, ଯେଉଁଟାକି ଏଗ୍ ଚିକେନ୍ ତଡ଼କା। ସେଇଟା ବହୁତ ଟେଷ୍ଟି ଲାଗେ ଆଉ ବନେଇବା ପାଇଁ ବି ବହୁତ ଇଜି। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଦେଖନ୍ତୁ, ମୁଁ ଏଗ୍ ତଡ଼କା ପାଇଁ ଏଠି ସବୁ ଜିନିଷ ରେଡ଼ି କରିଦେଇଛି କାଟିକି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ଦେଇଛି, କିଛି ଧନିଆ ପତ୍ର, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟି ଦେଇଛି, 2 ଚାମଚ ଅଦା ରସୁଣ ପେଷ୍ଟ, 2ଟା କଞ୍ଚା ଲଙ୍କାକୁ ନେଇଛି, ଆଉ 2ଟା ଭୃସୁଙ୍ଗା ପତ୍ର ପାଖୁଡ଼ା, ଆଉ କିଛି ରସୁଣକୁ ଛୋଟ ଛୋଟ କାଟି ଦେଇଛି, ଆଉ ଲମ୍ବା ଲମ୍ବା କରି କିଛି ଅଦା କାଟିଛି। ଆଉ ତଡ଼କା ଡାଲିକୁ ମୁଁ ଆଗରୁ ଭିଜେଇକି ରଖିଥିଲି 5-6 ଘଣ୍ଟା। ତାପରେ ମୁଁ ତାକୁ ପ୍ରେସରରେ 2ଟା ସିଟି ଦେଇକି ସିଝେଇକି ରଖିଛି। ଆଉ ଏଠି ଦେଖନ୍ତୁ, ଚିକେନକୁ ମଧ୍ୟ ମୁଁ ଛୋଟ ଛୋଟ କାଟିକି ମ୍ୟାରିନେଟ୍ କରି ରଖିଛି। ୟାକୁ ଆମେ ଫ୍ରାଏ କରିବା ଏବେ। ଆଉ ଏଠି ଅଣ୍ଡାକୁ ମୁଁ ଆଗରୁ ଭୁଜିଆ କରି ରଖିନେଇଛି। କିଛି କରିବାର ନାହିଁ ଅଣ୍ଡା ଭୁଜିଆରେ, ପୁରା ସିମ୍ପଲ୍ ନର୍ମାଲ୍ ଭୁଜିଆ ହିଁ ବନେଇବାର ଅଛି। ଯେମିତି ନର୍ମାଲ୍ ବନେ, ଖାଲି ଲୁଣ ହଳଦୀ ପକେଇକି ତାକୁ ହାଲକା ଫ୍ରାଏ କରିବାର ଅଛି। ଏମିତି ଭୁଜିଆ ବନେଇକି ରେଡ଼ି କରିଦେବାର ଅଛି। ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ହେଉଛି। ଏଇ କଡ଼େଇରେ ମୁଁ ଆଗରୁ ଅଣ୍ଡା ଭୁଜିଆ ବନେଇଥିଲି, ତ ସେଇ କଡ଼େଇରେ ଆଉ ଥରେ ମୁଁ ଚିକେନକୁ ମଧ୍ୟ ଫ୍ରାଏ କରିବି। କଡ଼େଇ ଏବେ ଟିକେ ଗରମ ହେଇଗଲାଣି, ତ ଏଥିରେ ମୁଁ କିଛି ତେଲ ଦେଇଦେବି। ଚିକେନର କ୍ୱାଣ୍ଟିଟି ହିସାବରେ ଆପଣ ତେଲ ଦେବେ ଯେତିକି ଦରକାର। ତାପରେ ଏଥିରେ ମୁଁ ସବୁ ଚିକେନକୁ ପକେଇଦେବି। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ତାକୁ ଭଲ ଭାବରେ ଫ୍ରାଏ କରିନେବି।
Just like a stranger, so far away from.
ଏବେ ଦେଖନ୍ତୁ, ଆମ ଚିକେନ୍ ଫ୍ରାଏ ପୁରା ରେଡ଼ି ହେଇଗଲା। ଏବେ ମୁଁ ପୁଣି ସେଇ କଢ଼େଇରେ ଆଉ ଥରେ ପୁରା ଡାଲ ଫ୍ରାଏ ପାଇଁ ମସଲା ବନେଇବି। କଢ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ଦେଇଦେବି ଅଳ୍ପ କିଛି ବଟର୍ ଆଉ ଅଳ୍ପ କିଛି ତେଲ। ଆପଣମାନେ ଚାହିଁଲେ ଖାଲି ବଟର୍ କିମ୍ବା ଖାଲି ତେଲରେ ମଧ୍ୟ ବନେଇ ପାରିବେ। ମୁଁ ଟିକେ ମିକ୍ସ କରିକି ଦେଉଛି, ଆଉ ଟେଷ୍ଟ ବି ଭଲ ଲାଗିବ, ସେଥିପାଇଁ ଦେଉଛି। ଆଉ ଅଲଗା ଅଲଗା ବନେଇଲେ ବି ଭଲ ଲାଗିବ। ଏଇଟା ମୋ ହିସାବରେ ମୋତେ ଭଲ ଲାଗିବ ବୋଲି ମୁଁ ଏମିତି ଦେଉଛି। ତ ସେଥିରେ ଆମେ ପକାଇଦେବା କିଛି ଗୋଟା ଜିରା ଆଉ କସ୍ତୁରୀ ମେଥି। ତାକୁ ଟିକେ ଭଲସେ ନାଡ଼ିଦେବା, ଟିକେ ଫ୍ରାଏ ହେବା ପାଇଁ ଦେବା। ଜିରା ଭଲସେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ଦେଇଦେବା ଯେଉଁ ଛୋଟ ଛୋଟ କାଟିକି ରଖିଥିବା ରସୁଣକୁ। ତାକୁ ମଧ୍ୟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଗାର୍ଲିକକୁ ଭାଜି ନେବା। ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଗାର୍ଲିକର ଆମେ ଏଥିରେ ପକାଇବା ଏବେ ପିଆଜ। ପିଆଜକୁ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ପିଆଜ ଆମର ଫ୍ରାଏ ହେଇ ଆସିଲାଣି ଅଲମୋଷ୍ଟ, ଆଉ ଟିକେ ଖାଲି ହେବ। ଏବେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ କିଛି କାଶ୍ମୀରୀ ଚିଲି ପକାଇବି। ଆମେ ଯେହେତୁ ଲଙ୍କା ବେଶୀ ଖାଉନୁ, ସେଥିପାଇଁ ମୁଁ ଓନ୍ଲି କାଶ୍ମୀରୀ ଚିଲିର ୟୁଜ୍ କରୁଛି। ଆପଣମାନେ ଯଦି ଲଙ୍କା ଖାଉଥିବେ, ତାହେଲେ ତୀଖା ଲାଲ କି କୌଣସି ବି ଲଙ୍କା ବାଲା ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ଏମିତି ତେଲରେ ହଳଦୀ ଲଙ୍କା ଗୁଣ୍ଡ ପକାଇଲେ ଟିକେ ଭଲ କଲର୍ ଆସେ, ସେଥିପାଇଁ ମୁଁ ଏବେ ଦେଇଦେଉଛି। ଏବେ ପିଆଜ ପୁରା ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଟିକେ ସିମ୍ କରିଦେବି ଆଉ ପକାଇଦେବି ଅଦା ରସୁଣ ପେଷ୍ଟ। ତ ପୁରା 1 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଦେଇଦେବି ଏଥିରେ। ତାକୁ ଭଲସେ ଟିକେ ଫ୍ରାଏ ହେବା ପାଇଁ ଦେବା। ଏବେ ଅଦା ରସୁଣ ପେଷ୍ଟ ବି ଆମର ହେଇଗଲାଣି। ଆଉ ଏଥିରେ ପକାଇଦେବା ଏବେ ଟମାଟୋ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଦେଉଛି। ଟମାଟୋ ପକାଇଲା ପରେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା। ଲୁଣ ଦେଲେ ଏଇଟା ବହୁତ ଶୀଘ୍ର ସଫ୍ଟ ହେଇଯିବ। ଏବେ ଟମାଟୋ ବହୁତ ଭଲସେ ସଫ୍ଟ ହେଇଗଲାଣି।
ଆଉ ଏଥିରେ ନ ଜଳିଯିବା ପାଇଁ ମସଲା ଆମେ ଅଳ୍ପ କିଛି ପାଣି ଦେଇଦେବା। ମୁଁ ଆଗରୁ ଟିକେ ହାଲକା ଉଷୁମ କରି ରଖିଥିଲି ପାଣି, ସେ ପାଣିକୁ ଆମେ ଦେଇଦେବା।
Star falls into the sky.
ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇଦେବା, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଟିକେ ଗରମ ମସଲା। ଏସବୁ ମସଲାକୁ ବହୁତ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ସେତେ ପର୍ଯ୍ୟନ୍ତ କଷିବା ଯେତେ ପର୍ଯ୍ୟନ୍ତ ତା ସାଇଡ଼ରୁ ତେଲ, ମସଲାରୁ ତେଲ ନ ବାହାରି ଯାଇଛି। ଭଲସେ ପୁରା ପାଣି ଶୁଖିକି ସାଇଡ଼ରୁ ତେଲ ବାହାରିବ, ସେତେ ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏବେ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ସାଇଡ଼ରୁ ବି କେମିତି ତେଲ ବାହାରିଗଲାଣି ଆଉ ପୁରା ଭଲସେ ପାଣି ସବୁ ଶୁଖିକି ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଆଗରୁ ଯେଉଁ ଫ୍ରାଏ କରି ରଖିଥିଲେ ଚିକେନ୍, ସେଇଟା ଦେଇଦେବା ଏଥିରେ। ଆଉ ଟିକେ ଅଳ୍ପ ଟାଇମ୍, ମାନେ ଗୋଟେ ମିନିଟ୍ ପାଇଁ ତାକୁ ଟିକେ କଷି ନେବା ଏ ମସଲା ସହିତ, ଯେମିତି ସେଇଟା ମସଲାରେ ବହୁତ ଭଲସେ କୋଟ୍ ହେଇଯିବ। କିଛି କଟା ଧନିଆ ପତ୍ର ବି ଆମେ ଏଇ ଟାଇମ୍ରେ ପକାଇଦେବା, ଟିକେ ଭଲ ଫ୍ଲେଭର୍ ଆସିବ ଆଉ ବାସ୍ନା ଆସିବ। ଏବେ ଏଇ ମସଲା ଆଉ ଚିକେନକୁ ଟିକେ କଭର୍ କରିଦେବା 2 ମିନିଟ୍ ପାଇଁ, ତାକୁ ଭଲସେ କୁକ୍ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଆମ ଚିକେନ୍ ସହିତ ମସଲା ପୁରା କଷିକି ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଢାଳିଦେବା ଡାଲି, ସିଝେଇକି ରଖିଥିବା ଡାଲି। ତାକୁ ଭଲସେ ମିକ୍ସ କରିନେବା।
You said you're rolling for me, but I managed for a story. Baby, don't be sorry for me.
ଆଉ ଏ ଡାଲି ସହିତ ବି ଗୋଟେ ମିନିଟ୍ ଆକୁ ଘୋଡ଼େଇ ଦେଇକି ଭଲସେ ମସଲା ସହିତ ମିକ୍ସ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଆମ ଡାଲି ଆଉ ମସଲା ବହୁତ ଭଲସେ ମିକ୍ସ ହେଇଗଲାଣି ଆଉ ପୁରା କଷି ହେଇଗଲାଣି। ଏବେ ଆପଣମାନଙ୍କୁ ଯେତିକି କନସିଷ୍ଟେନ୍ସି ଦରକାର, ସେଇ ହିସାବରେ ପାଣି ଦେଇଦେବେ। ମୁଁ ଏବେ ଗରମ ପାଣି କିଛି ବନେଇକି ରଖିଥିଲି, ସେଇଟା ଦେଇଦେଉଛି। ଆକୁ ଭଲସେ ମିକ୍ସ କରିଦେବା। ଆଉ ଏଇ ଟାଇମ୍ରେ ମୁଁ ଯେଉଁ ଏଗ୍ ରଖିଥିଲି ନା ଭୁର୍ଜି କରିକି, ସେଥିରୁ ଅଧା ପକାଇଦେବା ଏଥିରେ ଆଉ ଅଧା ଆମେ ରଖିବା, ଲାଷ୍ଟରେ ପକାଇବା। ଏବେ ଏହାକୁ 5ରୁ 7 ମିନିଟ୍ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଟିକେ ଫୁଟିବା ପାଇଁ। ଏବେ ଆମ ତଡ଼କା ରେଡ଼ି ହେଇଗଲା। ଆଉ ଏଥିରେ ଏଇ ତଡ଼କାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଆଉ ଗୋଟେ ସ୍ପେଶାଲ୍ ତଡ଼କା ଏଥିରେ ଦେବି। ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ଗରମ କରୁଛି, ସେଥିରେ କିଛି ତେଲ ଦେଇଦେବି। ସେ ତେଲକୁ ଟିକେ ଭଲସେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ କିଛି ହେଙ୍ଗୁ ଆଉ କିଛି ଜିରା ଦେଇଦେବା, ଗୋଟା ଜିରା। ଜିରାଟା ଟିକେ ଫୁଟିଗଲା ପରେ ସେଥିରେ କିଛି କସ୍ତୁରୀ ମେଥି ଦେଇଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିଦେଇ ସାରିଲା ପରେ ସେଥିରେ କିଛି କରି ଲିଭ୍ସ ଆଉ ଗୋଟେ କଞ୍ଚା ଲଙ୍କାକୁ ଦେଇଦେବା ଆଉ କଲର୍ ପାଇଁ କିଛି କାଶ୍ମୀରୀ ମିର୍ଚ। ତଡ଼କାଟିକୁ ବହୁତ ଭଲସେ ଆମେ ଟିକେ ମିକ୍ସ କରିନେବା, ଯେମିତି ସବୁ ଜିନିଷ ବହୁତ ଭଲସେ ମିକ୍ସ ହେଇଯିବ। ତାପରେ ସେଇଟା ସବୁ ଭଲସେ ମିକ୍ସ ହେଇଗଲା ପରେ ଆମେ ତାକୁ ଯେଉଁ ଡାଲ ତଡ଼କା ବନେଇଥିଲେ, ସେଥିରେ ଢାଳିଦେବା। ଢାଳିଦେଲା ପରେ ସେ ସବୁକୁ ବହୁତ ଭଲସେ ମିକ୍ସ କରିବା। ତଡ଼କାଟିକୁ ଏଥିରେ ବହୁତ ଭଲସେ ମିକ୍ସ କରିସାରିଲା ପରେ ମୁଁ ଯେଉଁ ଅଧା ବଳକା ଅଣ୍ଡା ରଖିଥିଲି ଭୁଜିଆ, ତାକୁ ମଧ୍ୟ ଏଥିରେ ପକାଇଦେବା ଏବେ ଆଉ ତାକୁ ବି ଭଲସେ ତା ସହିତ ମିକ୍ସ କରିଦେବା। ତାପରେ କିଛି କଟା ଧନିଆ ପତ୍ର ପକାଇଦେବା ଆଉ କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇଦେବା। ଆଉ ଏସବୁକୁ ପକାଇ ସାରିଲା ପରେ ଆଉ କିଛି ଯେଉଁ ଲମ୍ବା ଲମ୍ବା ଅଦା ମୁଁ କିଛି କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇଦେବା ଆଉ ଭଲସେ ମିକ୍ସ କରିନେବା। ଏବେ ଆମ ଏଗ୍ ଚିକେନ୍ ତଡ଼କା ରେଡ଼ି ହେଇଗଲା ପୁରା। କିନ୍ତୁ ଗୋଟେ ଆହୁରି ଟେଷ୍ଟ ଏନହାନ୍ସ ବାକି ଅଛି, ଯେଉଁଟା ଦେଲେ ଟେଷ୍ଟଟା ୟାର ପୁରା ଆହୁରି ଟ୍ରିପଲ୍ ହେଇଯିବ। ସେଇଟା ଗୋଟେ ସିକ୍ରେଟ୍, ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଦେଖନ୍ତୁ, ଲାଷ୍ଟରେ ଆମେ ଏଥିରେ ଗୋଟେ କ୍ୟୁବ୍ ବଟର୍ ଦେଇଦେବା।
ବଟର୍ ଦେଇ ସାରିଲା ପରେ ଏମିତି ଛୋଟ ଗୋଟେ ମୁଁ ବାଉଲ୍ ରଖିବି। ଆଉ ଏଇ ତଡ଼କାକୁ ଟିକେ ସ୍ମୋକି ଫ୍ଲେଭର୍ ଦେବା ପାଇଁ ମୁଁ ଗୋଟେ ଚାରକୋଲକୁ ଆଗରୁ ପୁରା ନିଆଁରେ ପୁରା ଭଲସେ ଗରମ କରିକି ରଖିଥିଲି ପୋଡ଼ିକି। ସେଥିରେ ଆମେ କିଛି ଘିଅ ଦେଇଦେବା। ତାପରେ ଏଇ ଧୂଆଁ ସହିତ ଆମେ ଏହାକୁ 15ରୁ 20 ମିନିଟ୍ କଭର୍ କରିଦେଇକି ଛାଡ଼ିଦେବା। ଏବେ ଆମ ତଡ଼କା ପୁରା ରେଡ଼ି ହେଇଯାଇଛି। ଏବେ ଆମ ତଡ଼କା ପୁରା ରେଡ଼ି ହେଇଯାଇଛି। ଆମେ ଏହାକୁ ଏବେ ପ୍ଲେଟିଂ କରିବା ଆଉ ଟେଷ୍ଟ କରିବା ସମୟ କେମିତି ଲାଗୁଛି। ଦେଖନ୍ତୁ, ଏବେ ମୁଁ ପ୍ଲେଟିଂ କରିଦେଲି। ଏମିତି ତଡ଼କା ବନେଇକି ଆପଣ ରୁଟି, ପରଟା, ନାନ୍ ସବୁ ସହିତ ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗେ। ଚାଲ, ଏହାର ରିଭ୍ୟୁ ନେବା କେମିତି ହେଇଛି।
ଅଣ୍ଡା ନାହିଁ, ଅଣ୍ଡା ନାହିଁ।
ନେଲ, ଟିକେ ଟେଷ୍ଟ କରି କହିଲ କେମିତି ଲାଗୁଛି।
ବଢ଼ିଆ ତ ଦେଖାଯାଉଛି, ବଢ଼ିଆ ତ ଦେଖାଯାଉଛି, ଦେଖାଯାଉ। ପୁରା ଯୋଉ ତନ୍ଦୁରୀର ଯୋଉ ବାସ୍ନାଟା ଅଣ୍ଡା ତଡ଼କାରେ, ଢାବା ଷ୍ଟାଇଲ ପୁରା ତାପରେ ଆସୁଛି ଆଉ ବଢିଆ। ଆମେ ବିକ୍ରି କଲେ ବଢିଆ ହୁଅନ୍ତା ଆଉ।